ହାଇ ସାଙ୍ଗମାନେ, ନମସ୍କାର। ଆମେ ଘରୁ ଷ୍ଟାର୍ଟ କରିବା କଥା, କିନ୍ତୁ ମୁଁ ଅଟୋରୁ ହିଁ ଷ୍ଟାର୍ଟ କରୁଛି। ଆମେ ସମସ୍ତେ ଏବେ ଆମେ ଗାଁକୁ ଯାଉଛୁ। ଏଇଠି ଦେଖନ୍ତୁ।
ହାଇ ସାଙ୍ଗମାନେ, ଆମେ ଆଜି ଯାଉଛୁ ଆମ ଶାଶୁ ଘରକୁ। ଆଉ ଆମେ ସମସ୍ତେ, ଆମର ଯାଆର, ଆମ ପିଲାମାନେ ସମସ୍ତେ ମିଶିକି ଯାଉଛୁ। କୋଉଠି ଆସିକି ଦେଖନ୍ତୁ, ସମସ୍ତେ ଅଛନ୍ତି। ଦେଖା କର। ସାଙ୍ଗମାନେ, ପୁଣି ଆମେ ଷ୍ଟେସନ ଗଲା ପରେ କଥା ହେବୁ ସାଙ୍ଗମାନେ।
ଏବେ ନା ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଆଉ ଆମେ ସମସ୍ତେ ପିଲାମାନେ ବାହାରି ଯାଇଛୁ, ପୁତୁରା ବାହାରି ଗଲେଣି। ଆମେ ସମସ୍ତେ ଲଗେଜ୍ ଗୁଡ଼ା ଧରିକି ଯାଉଛୁ, ବହୁତ ଲଗେଜ୍ ଥିବା ଯୋଗୁଁ। ଆଉ ଏ ଭିତରେ ଦେଖନ୍ତୁ, ନାନୀ ଗୋଟେ ପାଣି ବୋତଲ ଧରିକି ଆମ ମାଛକୁ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ମିଠୁ ବାହାରି ଯାଉଛି ଲଗେଜ୍ ବହୁତ ଥିବା ଯୋଗୁଁ। ଦେଖନ୍ତୁ, ଆମର ବଡ଼ ଝିଆରୀ ଅଛନ୍ତି, ସେ ଯୋଗୁଁ ପଛରେ ରହିଲେ। ଆଉ ଆମେ ସମସ୍ତେ ଗୋଟେ ଲଗେଜ୍ ଧରିକି ପୁରା ଆମେ ବାହାରି ଗଲୁଣି ଆମେ ଏବେ।
ଚାଲ।
ଆଉ ଏଠି ଦେଖନ୍ତୁ, ପୁରା ଆମେ ଯାଉଛୁ, ଧୀରେ ଧୀରେ ବାହାରୁଛୁ। ଝିଆରୀ ପଛରେ ରହିଲେ, ଆମେ ଆଗେ ଯାଉଛୁ। ୟା ହେଲା ପରେ ଦେଖନ୍ତୁ, ଆମର ଅଛି 4 କିମ୍ବା 5ର ପ୍ଲାଟଫର୍ମରେ ଟ୍ରେନ୍ ଆସିବା କଥା, କିନ୍ତୁ ନାଇଁ, ଆମର 5 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି। ପୁତୁରା ଫୋନ୍ କରିକି ଆମକୁ କହିଲେ, ଆଉ ଖୁଡ଼ି, ଆମେ 5 ନମ୍ବରରେ ଆମର ଟ୍ରେନ୍ ଆସି ପହଞ୍ଚି ଯାଇଛି, ଆଉ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଝିଆରୀର ମୋର ଦୁଇ ଜଣ ଯାକ ଆସିଲୁ ଜଲ୍ଦି ଜଲ୍ଦି, ପୁରା ବ୍ୟାଗ୍ ଲଗେଜ୍ ସବୁ ଧରିକି ଭିଡ଼ିକି ପୁରା ଦୌଡ଼ି ଦୌଡ଼ି ଯାଉଛୁ। ୟା ଭିତରେ ନାନୀ ମଧ୍ୟ କହିଲେ, ଚାଲ ଚାଲ, ଟ୍ରେନ୍ ଆସିଗଲାନି ପୁରା ପାଖେ। ଆଉ ଜଲ୍ଦି ଜଲ୍ଦି ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ପୁରା ବସିଛୁ। ପୁରା ଝିଅ ପୁରା କ୍ୟାମେରାରେ ମାନେ ଲାଇଟ୍ ଲଗେଇ ଦେଇଛନ୍ତି ମୋବାଇଲରେ, ସେଥି ଯୋଗୁଁ ପୁରା ଟିକେ ଆଲୁଅ ଆସିଲା। ଏଇଠି ଦେଖ, ଆମକୁ ଆସିଲା ସମୋସା ଆସିଥିଲା। ଆମ ଭୋକରେ ବହୁତ ଥିଲୁ, ସମସ୍ତେ ଖାଉଛୁ ଏଇଠି, ବହୁତ ବି ଭଲ ଲାଗିଲା ଆମକୁ। ମାନେ ପିଲାମାନେ ସେପଟେ ଅଛନ୍ତି।
ଖାଇତେ ଆଉଛି, ଖାଇତେ ଚାଲୁଛି ଟ୍ରେନ୍।
ଛଣା ଲେବ, ଛଣା ଲେବ। ଏଠି ବସୁନ, ଖାଲି ଅଛି ନହେଲେ। ଏଠି ଖାଲି ଅଛି, ବସୁନ।
ଖାଇବ?
ଚଣା ଲଡ଼ିଆ ମସଲା ବିନା ପିଆଜ ଲେବ।
ହଁ, କଲେଣି ସେ।
ଆଉ କଣ ଆସିଲେ ଖାଇଦେବି।
ଏ କଲେଣି ସେ।
ଚଣା ଲେବ।
ବଡ଼ ମା।
କହିଦେ ବଡ଼ ମା, ଟିକେ ଖାଇଦିଅ ନାନୀ ଟିକେ।
ଆମେ ଓହ୍ଲେଇବା ପାଇଁ ପ୍ରସ୍ତୁତ ହେଉଛୁ। ସବୁ ଲଗେଜ ଗୁଡ଼ା ଉପରେ ପଳେଇ ଆସିଲାଣି ତଳକୁ। ପାଖରେ ଦୁଇଟା ଅଛି। ଗାଈମାନେ କଣ ହସି ହସି ଗଡ଼ି ଯାଉଛନ୍ତି। ଆରେ କହୁନା। କଣ ନୁହଁ? ଓହୋ, ଏକ୍ସେ ନାଇନ୍।
ଆଉ ଏବେ ନା ସାଙ୍ଗମାନେ ଦେଖନ୍ତୁ, ଫାଇନାଲରେ ଆମେ ଆନ୍ଧ୍ରା ପହଞ୍ଚିଗଲୁ, ମାନେ ହରିପୁରରେ। ହରିପୁର ଷ୍ଟେସନରେ ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। ଏଇଠି ଦେଖନ୍ତୁ, ଆଉ ସମସ୍ତେ ଲଗେଜ୍ ପତ୍ର ଧରିକି ଆସୁଛନ୍ତି ନା ନାଇଁ, ସବୁ ଚେକ୍ କରୁଛନ୍ତି। ଆମେ ସମସ୍ତେ ମାନେ ଲଗେଜ୍ ନେଇ ସାରିଲା ପରେ ସେପଟେ ଆମେ ଅଟୋ ପାଇଁ ଆମେ ଦେଖୁଛୁ, କେଉଁଠି ମିଳିବ, କ'ଣ କରିବା। ସେଥିଯୋଗୁଁ ଆମେ ବାହାରିଗଲୁନି ଆମେ ସମସ୍ତେ।
ବିନା ଟିକେଟରେ ପଳେଇଲା। କିଏ ଧରୁଥିବେ କହୁଛନ୍ତି, କେକ୍ ଗୋଟାରେ ଧରୁଥିବେ। ମୁଁ କରିବି ଯଦି, ମୁଁ ଏକା ଯଦି ବିନା ଟିକେଟରେ ପଳାଏ।
ଯାଉଛି।
ଏବେ ନା ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଆଉ ଏପଟେ ସବୁ ଲଗେଜ୍ କାଢ଼ିଲେନି। ଆଉ ଚାଲନ୍ତୁ, ଆମ ଘରକୁ ଆସିଲେ ସବୁ ଲଗେଜ୍ ଯାକ ଧରିକି ବାହାରିକି ଆମେ ଘରକୁ ଭିତରକୁ ଯାଉଛୁ। ଏପଟେ ଦେଖନ୍ତୁ, ଆମ ଘର ଭିତରେ ପୁରା ଗଲୁନି। ଆଉ ଏପଟେ ଦେଖ, ଆମ ଘର ପୁରାପୁରି ପୁଅ ଭିଡ଼ିଓ କରିଦେଲେନି। ଆଉ ଏଠି ଆସିଲା ପରେ ନାନୀଙ୍କୁ ସମସ୍ତଙ୍କୁ ପ୍ରଣାମ କଲୁ। କଲା ପରେ ଏପଟେ ଭାଇନାଙ୍କ ଫଟୋ ସବୁ ଲାଗିଛି। ଆଉ ଏପଟେ ଗୋଟେ କୁକୁରଟା ଅଛି, ଦେଖିବେ।
ସେ ଏତେ ଦୁଷ୍ଟ ହେଉଥିଲା, ଆମ ସମସ୍ତଙ୍କୁ ଦେଖିକି ଏତେ ଭୁକୁଥିଲା, ମାନେ ଜାଣିପାରିବେନି। ଆମେ ସମସ୍ତଙ୍କୁ ଦେଖି ବହୁତ ଭୁକୁଥିଲା, ମାନେ ଏତେ ଡରି ଯାଇଥିଲା।